ନୂଆଖାଇରେ କାଳିଆ ସହାୟତା ପ୍ରଦାନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ରାଜ୍ୟର 37,12,914 ଜଣ କ୍ଷୁଦ୍ର ଓ ନାମମାତ୍ର ଚାଷୀ ପରିବାରଙ୍କୁ ରବି ଫସଲ ପାଇଁ କାଳିଆ ଯୋଜନାରେ ସହାୟତା ପ୍ରଦାନ କରିଛନ୍ତି। ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟରେ 2000 ଟଙ୍କା ଲେଖାଏଁ ଜମା କରାଯାଇଛି। ମୋଟ 742 କୋଟି 58 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରାଯାଇଛି। କୋଭିଡ ମହାମାରୀ ଆରମ୍ଭଠାରୁ ଏଯାଏ କାଳିଆ ଯୋଜନାରେ 3200 କୋଟିରୁ ଅଧିକ ଟଙ୍କା ସହାୟତା ପ୍ରଦାନ କରାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଚାଷୀମାନଙ୍କୁ ନୂଆଖାଇ ଶୁଭେଚ୍ଛା ଜଣାଇ କହିଥିଲେ ଯେ ନୂଆଖାଇ ହେଉଛି ମାଟି ମାର ପର୍ବ ଆଉ କୃଷକମାନେ ହେଉଛନ୍ତି ମାଟି ମାର ସବୁଠାରୁ ବଡ଼ ପୂଜାରୀ। ଏଭଳି ପବିତ୍ର ଦିନରେ ଚାଷୀମାନଙ୍କୁ ସହାୟତା ପ୍ରଦାନ କରାଯାଇଥିବାରୁ ସେ ଖୁସି ପ୍ରକାଶ କରିଥିଲେ। କାଳିଆ ଯୋଜନା ଚାଷୀର କଲ୍ୟାଣ ପାଇଁ ସାରା ଦେଶରେ ସବୁଠାରୁ ଭଲ ଯୋଜନା। ଭୂମିହୀନ ଚାଷୀଙ୍କୁ ସହାୟତା ଦେବାରେ ଓଡ଼ିଶା ହେଉଛି ଦେଶର ଏକମାତ୍ର ରାଜ୍ୟ। ଲକ୍ଷ ଲକ୍ଷ ଛୋଟ ଚାଷୀ କାଳିଆ ଯୋଜନାରେ ସବୁଠାରୁ ଅଧିକ ଉପକୃତ ହେଉଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଚାଷୀର ସମସ୍ୟାକୁ କେବେ ଅଣଦେଖା କରାଯାଇପାରିବ ନାହିଁ। ସାର ଯୋଗାଣ ସମସ୍ୟା ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ନିଜେ କେନ୍ଦ୍ର ସରକାରଙ୍କ ସହ ଯୋଗାଯୋଗରେ ରହିଛନ୍ତି। ଏମ୍ଏସ୍ପି ଓ ଫସଲ ବୀମା ସମ୍ପର୍କରେ ମଧ୍ୟ ବାରମ୍ବାର କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି ବୋଲି ସେ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ପ୍ରୀତିକାନ୍ତ, ନୂଆଖାଇରେ କାଳିଆ ସହାୟତା ପ୍ରଦାନ କରାଯାଇଛି ଏବଂ ଯେଉଁ ଉଦ୍ଦେଶ୍ୟ ରହିଛି ଚାଷୀ କୂଳର ଉନ୍ନତି କରିବା ପାଇଁ, ବିଶେଷ କରି ଯେଉଁ କ୍ଷୁଦ୍ର ନାମମାତ୍ର ଚାଷୀ ଯାହାଦ୍ୱାରା ଯଥେଷ୍ଟ ମାତ୍ରାରେ ଉପକୃତ ହୋଇପାରୁଛନ୍ତି।
ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛି ସମୟ ପୂର୍ବରୁ ରାଜ୍ୟର 37 ଲକ୍ଷ ଚାଷୀ ପରିବାରଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସମୁଦାୟ 743 କୋଟି ଟଙ୍କା ଅର୍ଥ ଦେଇଛନ୍ତି। ଆଉ ଆପଣ ଜାଣିଛନ୍ତି, ଆ ପୂର୍ବରୁ ଏପ୍ରିଲ 1ରେ କାଳିଆ କିସ୍ତି ଦିଆଯାଇଥିଲା। ଆଜି ନୂଆଖାଇ ଅବସରରେ ମୁଖ୍ୟମନ୍ତ୍ରୀ ରାଜ୍ୟର ଚାଷୀ ଭାଇଙ୍କୁ ଏ ଭେଟି ଦେଇଛନ୍ତି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, କୋଭିଡ ସମୟରେ ଟୋଟାଲ ଯଦି ଆପଣ ଦେଖିବେ, ଯୋଉ କାଳିଆ ଦୁଇଟି ଯୋଉ କିସ୍ତି ଦିଆହଉଛି, ସମୁଦାୟ 3200 କୋଟି ଟଙ୍କା କୋଭିଡ ସମୟରେ ଦିଆହେଲାଣି। ଆପଣ ଜାଣିଛନ୍ତି, ଯୋଉ ସାର କଥା କୁହନ୍ତୁ, ଏମଏସପି କଥା କୁହନ୍ତୁ, ଏ ସମ୍ପର୍କରେ ମଧ୍ୟ ମୁଖ୍ୟମନ୍ତ୍ରୀ ଆଜି ଚାଷୀ ଭାଇମାନଙ୍କୁ କହିଛନ୍ତି ଯେ କି ଯେହେତୁ ରାଜ୍ୟରେ ବର୍ତ୍ତମାନ ସାରର ଅଭାବ ରହିଛି, ତା ସହିତ ଏମଏସପି ର ବୃଦ୍ଧି ହବା କଥା, ତ ସେ ଦୃଷ୍ଟିରୁ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି, କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି। କିନ୍ତୁ ଯଦି ଆପଣ ଦେଖିବେ, ଏଇ ଯୋଉ କ୍ଷୁଦ୍ର ନାମମାତ୍ର ଚାଷୀ, ସେମାନଙ୍କୁ କାଳିଆ କିସ୍ତି ବାବଦରେ 2000 ଟଙ୍କା ଲେଖାଏଁ ପ୍ରତ୍ୟେକ ପରିବାରକୁ ଦିଆଯାଉଛି, ଯୋଉମାନେ ହିତାଧିକାରୀ ଅଛନ୍ତି। ତା ସହିତ ଆପଣ ଜାଣିଛନ୍ତି, ଆଜି ସମଗ୍ର ରାଜ୍ୟରେ କାଳିଆ ହିତାଧିକାରୀଙ୍କୁ ଦିଆହେଇଛି। କେବଳ ପିପିଲି ଉପନିର୍ବାଚନ ଯେହେତୁ ରହିଛି, ତେଣୁ ପୁରୀ ଜିଲ୍ଲାରେ ଯୋଉ ଚାଷୀ ଭାଇମାନଙ୍କୁ ଏଥିରେ ସାମିଲ କରାଯାଇ ନାହିଁ। ଅନ୍ୟପକ୍ଷରେ ଯଦି ଆପଣ ଦେଖିବେ, ଯୋଉ ସମସ୍ୟା ସବୁ ରହିଛି, କାରଣ ରାଜ୍ୟ ସରକାର ସବୁବେଳେ ଚାଷୀଙ୍କର ଯୋଉ ରହିଛି ଆର୍ଥିକ ସ୍ଥିତି ରହିଛି, ତାକୁ ମଜବୁତ କରିବା ପାଇଁ ପଦକ୍ଷେପ ନଉଛନ୍ତି। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ଇଏ ଯୋଉ ସହାୟତା ରହିଛି, ଚାଷୀଙ୍କୁ ଆର୍ଥିକ ସହାୟତା ଆଗକୁ ବଢିବା ପାଇଁ ବା ଚାଷ କ୍ଷେତ୍ରରେ କାର୍ଯ୍ୟ କରିବା ପାଇଁ ସହାୟକ ହବ।
ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯାହା ଆପଣ ପ୍ରୀତିକାନ୍ତ କହୁଥିଲେ ଯେ ଯେହେତୁ ଉଦ୍ଦେଶ୍ୟ ରହିଛି ରାଜ୍ୟ ସରକାରଙ୍କର ସାମଗ୍ରିକ ଭାବରେ ଅର୍ଥନୈତିକ ସ୍ଥିତି ପୁଣି ଥରେ ସୁଧୁରି ପାରିବ, ସେଇଥିପାଇଁ ଚାଷୀଙ୍କର ଯେଉଁ ଅର୍ଥନୈତିକ ମୂଳଦୁଆକୁ, ତାଙ୍କର ଅଣ୍ଟାକୁ ସୁଧାରିବା, ସଳଖିବା ପାଇଁ ଚେଷ୍ଟା କରାଯାଉଛି, ସେଇଥିପାଇଁ ଏଭଳି ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କର ନୂଆଖାଇ ଭେଟି, 37 ଲକ୍ଷରୁ ଅଧିକ କ୍ଷୁଦ୍ର ଓ ନାମମାତ୍ର ଚାଷୀ ରବି ଫସଲ ପାଇଁ କାଳିଆ ସହାୟତା ପାଇଛନ୍ତି। 743 କୋଟି ଟଙ୍କା ପ୍ରଦାନ କରାଯାଇଛି।